ବର୍ତ୍ତିବା ପାଇଁ ଏବେ ସାରକୁ ବାହାନା କରିଛନ୍ତି ରାଜ୍ୟ ସରକାର। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ରାଜ୍ୟର ଚାଷୀ।
ଲ୍ୟାମ୍ପରେ ବହୁତ ସାର ମହଜୁଦ ଅଛେ, କିନ୍ତୁ ସେଟା ଋଣୀମାନଙ୍କର ଲାଗି ଉପଲବ୍ଧ ଅଛେ। ଅଣଋଣୀମାନଙ୍କୁ ସେ ସାର ଦିଆ ନାଇଁ ଯିବାର୍। ସେଥିର୍ ଲାଗି ଆମର ଗ୍ରାମାଞ୍ଚଳର ଚାଷୀମାନେ ହଇରାଣ ହରକତ ହେଉଛନ୍ ଆଉ ଅଧିକା ରେଟ୍ ଦେଇକିରି ସାର କିଣବାର୍ ଲାଗି ବାଧ୍ୟ ହେଉଛନ୍।
ଆରସିଏମ୍ଏସ୍ରେ ଆଇଲା ପରେ ଆରସିଏମ୍ଏସ୍ରେ କେଉଁ ଆଜ୍ଞା ନାହାନ୍ତି ନା କିଏ ନାହାନ୍ତି, ସେଟା ପାଇଁ ରାସ୍ତା ରୋକ କରିଛୁ। ଆମକୁ ସାର ନିହାତି ଦରକାର। ସାର ଯେମିତି ହେଲେ ବି ଦିଆଯାଉ। ଅଦା ଧାନ ତ ମରିଗଲାଣି, ଅଦା ମକା ମିଶା ମରିଗଲାଣି। ଯେଉଁମାନେ ଚାଷ କରୁଛନ୍ତି ସେମାନେ ଜାଣିଛନ୍ତି ଚାଷର ବେଦନା କେମିତି।
ରାଜ୍ୟରେ ଅଧିକ ସାର ଥିଲେ ବି ଦଲାଲଙ୍କ ପ୍ରାଦୁର୍ଭାବ ଯୋଗୁଁ ଚାଷୀଙ୍କ ପାଖରେ ସାର ପହଞ୍ଚୁନାହିଁ, ଯାହାର ପ୍ରତିଫଳନ ଦେଖିବାକୁ ମିଳିଛି ନବରଙ୍ଗପୁର ଓ ନୂଆପଡ଼ାରେ। ରାସ୍ତାକୁ ଓହ୍ଲାଇ ସରକାରଙ୍କ ବିରୋଧରେ ବିଷ ଉଗାଳିଛନ୍ତି ଚାଷୀ। ତେବେ ଚାଷୀଙ୍କ ରୋଷରୁ ବର୍ତ୍ତିବା ପାଇଁ ବିଜେଡି ସାଂସଦ ଶନିବାର କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀଙ୍କୁ ଭେଟି ଅଧିକ ସାର ଦେବାକୁ ଦାବି କରିଛନ୍ତି। ଏପଟେ କିନ୍ତୁ ସାରର ଆବଶ୍ୟକତା ଓ ମହଜୁଦର ତଥ୍ୟ ରଖି ପାଲଟା ଆକ୍ରମଣ କରିଛି ବିଜେପି।
କେନ୍ଦ୍ରରୁ ଯେଉଁ ସାର ଆମକୁ ମିଳିବା କଥା ଏଇ ଖରିଫ ବର୍ଷ ପାଇଁ, ସେଇଟା ବହୁତ ପରିମାଣରେ କମ୍ ମିଳୁଛି। କେଉଁ କେଉଁ କ୍ଷେତ୍ରରେ 40% ମଧ୍ୟ କମ୍ ମିଳୁଛି। ଆପଣ ନିଅନ୍ତୁ, ଡିଏପି ନିଅନ୍ତୁ, ନାଇଟ୍ରୋଜେନ୍ ନିଅନ୍ତୁ, ଯାହା ବି। ତେଣୁ ଆମେ ତାର ଗୋଟେ ଲିଷ୍ଟ ମାନନୀୟ ମନ୍ତ୍ରୀଙ୍କୁ ମଧ୍ୟ ଦେଇଛୁ।
ଓଡ଼ିଶାରେ ପର୍ଯ୍ୟାପ୍ତ ସାର ମହଜୁଦ ଥିବାର ସତ୍ତ୍ୱେ ରାଜ୍ୟ ସରକାର ଠିକ୍ ଢଙ୍ଗରେ ମନିଟରିଂ କରିପାରୁନଥିବା କାରଣରୁ ଗୋଟେ ସାରର କୃତ୍ରିମ ଅଭାବ ଏ ରାଜ୍ୟରେ ତିଆରି ହେଇଛି। ସାରର କଳାବଜାରୀ ମାନଙ୍କୁ 600 ଟଙ୍କା, 800 ଟଙ୍କା, 1000 ଟଙ୍କାଟା 1200 ଟଙ୍କା, 1600 ଟଙ୍କାରେ ଖୋଲା ବଜାରରେ ଚାଷୀଙ୍କୁ ବିକ୍ରି କରିବା ପାଇଁ ସେମାନେ ସଫଳ ହୋଇଛନ୍ତି।
କେବଳ 3 ମାସ ନୁହେଁ, 3 ବର୍ଷର ସାରର ଆବଶ୍ୟକତା ଓ ମହଜୁଦର ଏ ତଥ୍ୟ ବି ସରକାରଙ୍କର ମିଛ ବାହାନାର ଗୁମର ଖୋଲିଛି। ଗତ 3 ବର୍ଷରେ ରାଜ୍ୟର ଆବଶ୍ୟକତାଠାରୁ କେନ୍ଦ୍ର ଅଧିକ ସାର ଦେଇଥିବାର ଏ ତଥ୍ୟ ସରକାରଙ୍କର ସାର ରାଜନୀତିର ସତକୁ ସାମ୍ନାକୁ ଆଣିଛି। କୁଚିଣ୍ଡାରୁ ସୌମ୍ୟରଞ୍ଜନ, ଉମରକୋଟରୁ ସନ୍ତୋଷଙ୍କ ସହ ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।